ଦାନ୍ତେୱାଡ଼ାରେ ବିସ୍ଫୋରଣ। ମାଲବାଡ଼ି ଥାନା ଘଟିଆରେ ଯବାନଙ୍କୁ ଟାର୍ଗେଟ କରି ନକ୍ସଲ ଖଞ୍ଜିଥିଲେ ଆଇଇଡି। ଏସ୍ୟୁଭି ଗାଡ଼ିରେ ଯାଉଥିବା 12 ଯାତ୍ରୀ ଆହତ, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପେଗାସସ୍ ସ୍ପାଇୱେର ମାମଲା ସୁପ୍ରିମକୋର୍ଟରେ ଆରମ୍ଭ ହେଲାଣି ଶୁଣାଣି। ନିରପେକ୍ଷ ଯାଞ୍ଚ ପାଇଁ ହୋଇଥିଲା ଆବେଦନ। ରାଜନେତା, ସାମାଜିକ କର୍ମୀ, ଆଇନଜୀବୀ ଓ ବରିଷ୍ଠ ସାମ୍ବାଦିକଙ୍କ ଫୋନ୍ ହ୍ୟାକିଂ ହେଉଥିବା ହୋଇଛି ଅଭିଯୋଗ। 41 ବର୍ଷ ପରେ ଅଲିମ୍ପିକ୍ସ ହକିରେ ମେଡାଲ ଜିତିଲା ଭାରତୀୟ ହକି ଟିମ୍। ବ୍ରୋଞ୍ଜ ମେଡାଲ ମୁକାବିଲାରେ ଜର୍ମାନୀକୁ 5-4ରେ ହରାଇଲା ଭାରତୀୟ ପୁରୁଷ ହକି ଟିମ୍। ଭାରତୀୟ ହକି ଟିମ୍ ସହିତ ଫୋନରେ କଥା ହୋଇ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ଶୁଭେଚ୍ଛା। ଆଜି ଗୋଲ୍ଡ ମେଡାଲ ପାଇଁ ଲଢ଼ିବେ ରେସଲର ରବି କୁମାର। ଅପରାହ୍ନ 4ଟା 20 ମିନିଟ୍ରେ ରିଙ୍ଗକୁ ଓହ୍ଲାଇବେ ରବି। ବ୍ରୋଞ୍ଜ ପାଇଁ ଲଢ଼ିବେ ରେସଲର ଦୀପକ ପୁନିଆ। ନିଜ ନିଜ ରାଉଣ୍ଡରେ ହାରି ନିରାଶ ହେଲେ ରେସଲର ଅଂଶୁ ମଲ୍ଲିକ ଓ ଭିନେଶ ଫୋଗଟ। ରାଜ୍ୟରେ ଦିନେ ବଢ଼ିଲେ ଦିନ କମୁଛି ସଂକ୍ରମଣ। 24 ଘଣ୍ଟାରେ 1342 ନୂଆ ପଜିଟିଭ୍ ଚିହ୍ନଟ। ଆଜି ଆଉ 68 ଜଣଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ ଆଜି 42,000 ଉପରେ ଆକ୍ରାନ୍ତ, 533 ମୃତ। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଝାରସୁଗୁଡ଼ାର 126 ବର୍ଷ ପୁରୁଣା ପୋଷ୍ଟ ଅଫିସ ପୁନରୁଦ୍ଧାର ସହ ଐତିହ୍ୟ ପୋଷ୍ଟ ଅଫିସର ମାନ୍ୟତା ଦେବାକୁ ଲେଖିଲେ ଚିଠି। କଟକରେ ଖୋଲିଲା ଧର୍ମାନୁଷ୍ଠାନ। ମନ୍ଦିରରେ ଦିଅଁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ 3 ମାସ ପରେ ଖୋଲିଲା ଭିତରକନିକା। ଜାତୀୟ ଉଦ୍ୟାନ ବୁଲିବାର ମଜା ନେବେ ପର୍ଯ୍ୟଟକ। ରାତ୍ରି ରହଣି ପାଇଁ ନାହିଁ ଅନୁମତି।